ମକର ସଂକ୍ରାନ୍ତି ଉତ୍ସବ। ଭଗବାନ ସୂର୍ଯ୍ୟନାରାୟଣ ଆଜି ଧନୁ ରାଶିରୁ ମକର ରାଶିକୁ ଗମନ କରୁଛନ୍ତି। ଆଜିର ଏହି ସଂକ୍ରମଣ ଦିନରେ ଉତ୍ତରାୟଣ ଯାତ୍ରା ଭଗବାନ ସୂର୍ଯ୍ୟନାରାୟଣଙ୍କର ହୋଇଛି। ଯେଉଁ ଦିନକୁ ଅପେକ୍ଷା କରିଥିଲେ ପିତାମହ ଭୀଷ୍ମ ଶରୀର ତ୍ୟାଗ କରିବା ପାଇଁ, ଆଜିର ଦିନଠାରୁ ହିଁ ସମସ୍ତ ଶୁଭକର୍ମ ସମ୍ପାଦିତ ହେଇ ଚାଲେ। ତେଣୁ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ପରମ୍ପରା ମକର ବେଢ଼ା ଉତ୍ସବ। ତେଣୁ ମକର ବେଢ଼ାରେ ମକର ଚାଉଳ ସୁମିଷ୍ଟ ଜିନିଷ ପ୍ରସ୍ତୁତ କରାଯାଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନୈବେଦ୍ୟ ରୂପରେ ପ୍ରସ୍ତୁତ କରାଯାଏ। ତେଣୁ ସେହି ପରମ୍ପରାକୁ ଆଧାର କରି ପ୍ରତ୍ୟେକ ମଠ ମନ୍ଦିରରେ ଆଜି ମଧ୍ୟ ମକର ଚାଉଳ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ରୂପରେ ଯାଏ। ତେଣୁ ଆମ ରାଧାବଲ୍ଲଭ ମଠରେ ମଧ୍ୟ ଆଜି ସେଇଭଳି ଭାବରେ ଆଜି ପ୍ରସ୍ତୁତ କରାଯାଇଛି। ନୂଆ ହୋଇ ଆସିଥିବା ଚାଉଳକୁ ଗୁଣ୍ଡ କରାଯାଏ। ସେଥିରେ କଦଳୀ ଚକଟା, ନଡ଼ିଆ ଏବଂ ସମସ୍ତ ପ୍ରକାର ଫଳ, ଯେପରିକି ସେଉ ଏବଂ ତା ସହିତ ସମସ୍ତ ପ୍ରକାର ଫଳ ପକାଯାଏ ଏବଂ କ୍ଷୀର ଜାତୀୟ ଦ୍ରବ୍ୟ, ଘିଅ, କ୍ଷୀର ଏସବୁ ପ୍ରସ୍ତୁତ କରାଯାଏ, ଦିଆଯାଏ। ଗୋଲମରିଚ ଗୁଣ୍ଡ ଏବଂ ଆମର ବଡ଼ ଅଳେଇଚ ଗୁଣ୍ଡ ଏସବୁ ଜିନିଷ ଦିଆଯାଇକି ଏକ ମକର ଚାଉଳ ସ୍ୱାଦିଷ୍ଟ ପ୍ରସ୍ତୁତ କରାଯାଏ। ପ୍ରସ୍ତୁତ କରାଯାଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯେତେବେଳେ ମକର ବେଢ଼ା ସରେ, ସେ ସମୟରେ ନୈବେଦ୍ୟ କରାଯାଏ ଏବଂ ସମସ୍ତ ଭକ୍ତମାନଙ୍କୁ ଆମର ବଣ୍ଟାଯାଏ, ଯାହାକି ପ୍ରାୟ 60 କିଲୋରୁ ଉର୍ଦ୍ଧ୍ୱ ଚାଉଳ, ତା ସହିତ ସେଇଭଳି ଭାବରେ 150 ଖଣ୍ଡ ନଡ଼ିଆ, 5-7 କାନ୍ଦି କଦଳୀ ଏହି ଗୋଟେ ବଡ଼ ଆକାର ପ୍ରସ୍ତୁତ କରାଯାଏ। ଏବଂ ଆମର ଯେଉଁ ମଠର ସବୁ ବିଭିନ୍ନ ଖମାର ସବୁ ରହିଛି, ଜମିବାଡ଼ି ରହିଛି, ସେଠାର ଯେଉଁ ଭକ୍ତମାନେ ଅଛନ୍ତି, ଗାଁ ଗାଁରେ ପ୍ରତି ଘରେ ଘରେ ସେଠି ନେଇ ବଣ୍ଟାଯାଏ। ଲୋକମାନେ ମଧ୍ୟ ପ୍ରତିବର୍ଷ ଚାହିଁ ରହିଥାନ୍ତି, ମହାପ୍ରଭୁଙ୍କର ମକର ଭୋଗ କେତେବେଳେ ଆସିବ ମଠରୁ, ଆମେ ତା ନିଶ୍ଚିତ ଭାବରେ ପାଇବୁ। ଯେତେ ରାତି ହଉ ପଛେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ତେଣୁ ଏ ପରମ୍ପରା ଆମର ନିଶ୍ଚିତ ଅନାଦି କାଳ ରହିଛି ଏବଂ ଆଜି ମଧ୍ୟ ତାହା ସମ୍ପାଦିତ ହେଇ ଆସୁଛି। ତେଣୁ ଆଜିର ଏହି ପବିତ୍ର ଦିନରେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ।